ଦେଖନ୍ତୁ, ଓଡ଼ିଶାର ବା ଭାରତବର୍ଷର ଚତୁର୍ଥ ସ୍ତମ୍ଭକୁ ଯେଉଁଭଳିଆ ଅପଶବ୍ଦ ବା ଅପବ୍ୟବହାର ଦେଖେଇଛନ୍ତି ଅରିନ୍ଦମ ରୟ, ଆପଣ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେଉଁଠି ନା କେଉଁଠି ଲୋକ ନାପସନ୍ଦ କରୁଛନ୍ତି। ଥାଲାପତି କଥା କୁହନ୍ତୁ, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଲା, ବିଜୟ ଥାଲାପତି ଭଳିଆ ଓଡ଼ିଶାରେ କିଏ ହେଇପାରିବେ? ଓଡ଼ିଶାରେ ସେଭଳିଆ ଅଭିନେତା ବା ନେତା ଦେଖାଯାଉନାହାନ୍ତି। ସେଥିରେ ଆପଣ ଜାଣିଥିବେ, ତାଙ୍କ ନାଁକୁ ଯିଏ ପ୍ରଖର କରିଛନ୍ତି, ଯେଉଁ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ହିରୋର ଆଖ୍ୟା ଦେଇଛନ୍ତି, ତାରେ କେଉଁଠି ନା କେଉଁଠି ଏଇ ସାମ୍ବାଦିକଙ୍କର ହାତ ଅଛି। ଅଭିନେତାରୁ ନେତା ମଧ୍ୟ ଏଇ ସାମ୍ବାଦିକର ହାତ ଅଛି। ସେଥିମଧ୍ୟରେ ଇଏ ଯେଉଁଭଳିଆ ବ୍ୟବହାର ଦେଖେଇଛନ୍ତି, 25 ପଇସା 50 ପଇସା, ତୁମେ କ'ଣ ତାଙ୍କୁ ଭିକ୍ଷା ଦେଉଛ? ତୁମ ଆଶ୍ରୟରେ ସେ ଚଳୁଛନ୍ତି। ମୋର ସାମ୍ବାଦିକ ବନ୍ଧୁମାନେ, ମୋ ସାଙ୍ଗସାଥି କହୁଥିଲେ ମୋତେ ଯେ କାହାକୁ ସେ ଦେଇନାହାନ୍ତି। କାହାକୁ ତ ତୁମେ ଦେବନି, ତାଙ୍କୁ ଆକ୍ଷେପ କରି କହିବାର ଅଧିକାର କିଏ ଦେଲା? ତ କେଉଁଠି ନା କେଉଁଠି ଆପଣଙ୍କ ପାଟିରୁ ଏଭଳି ବ୍ୟବହାର ଶୁଣିବା ବୋଧେ ଇତିହାସରେ ନଥିବ, ଆଉ ଆଶା ବି କେହି କରିନଥିବେ। ତ ସାମ୍ବାଦିକ ବନ୍ଧୁମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ସିଏ ଆପଣଙ୍କ ନାଁ ପରିଚୟ ବାହାର କରିଛନ୍ତି, ଆପଣଙ୍କୁ ଏଗୁଡ଼ା ଶୋଭା ଦିଶୁନି। ଆପଣ ବିଡ଼ିଓକୁ ଅସମ୍ମାନ କଲେ, ଆପଣ ସାମ୍ବାଦିକଙ୍କୁ ଅସମ୍ମାନ, ଆପଣଙ୍କୁ ଅଧିକାର କିଏ ଦେଲା? ହଁ, ଆମେ ମାନୁଛୁ ତୁମେ ସରକାରରେ ଅଛ, ତାମାନେ କ'ଣ ହେଲା? ସରକାରରେ ଅଛ, 5 ବର୍ଷରେ ସରକାର ପରିବର୍ତ୍ତନ ହେଇଯିବ। ମୁଁ ନା ଅଛି ଆଜି, କାଲିକି ଥିବି ନଥିବି ଗ୍ୟାରେଣ୍ଟି ନାହିଁ। ତ ଆଟଲିଷ୍ଟ ଆମେ ସମାଜକୁ ଆସିଛେ, କିଛି ଭଲ କଥା କହିବା, ଭଲ କାର୍ଯ୍ୟ କରିବା, ସେସବୁ ନାହିଁ। ଯେତେବେଳେ ଆସିବ ଆପଣ ସମସ୍ତଙ୍କୁ ଆଙ୍ଗୁଠି ଦେଖି, କେତେ ଦିନ ଆପଣ ଆଖି ଆଙ୍ଗୁଠି ଦେଖି ରହିଯିବେ? ତ ଇଏ କେଉଁଠି ନା କେଉଁଠି ତାଙ୍କର ଭୁଲ ସେମାନେ ଜାଣିପାରିଲେଣି। ସେ ସାମ୍ବାଦିକ ବନ୍ଧୁମାନଙ୍କୁ କ୍ଷମା ଯଦି ନ ପ୍ରାର୍ଥନା କଲେ, ତାହେଲେ ସାମ୍ବାଦିକ ତାଙ୍କୁ ଛାଡ଼ିବେନି ମଧ୍ୟ। କିଛି ନ କହିଥିଲେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ କାହିଁ ଏକତ୍ର ହେଇକି, ଆପଣ ଜାଣିଥିବେ, ଚାଉଳ କଏନ୍ ଧରିକି ତାଙ୍କ ପଛରେ ଗୋଡ଼େଇଲେ? ଆପଣ କାହିଁକି କାଚ ଦେଇକି କାରରେ ଦୌଡ଼ିକି ପଳେଇଲେ? ଆପଣ ଭୁଲ କରିଛନ୍ତି। ଆପଣ ସମସ୍ତଙ୍କୁ ସର୍ବସାଧାରଣ କ୍ଷମା ପ୍ରାର୍ଥନା କରନ୍ତୁ ଯେ ନେକ୍ସଟ ଟାଇମ୍ ଏ ଭୁଲ କରିବେ ନାହିଁ।